ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା କ'ଣ କଲେ ଆପଣଙ୍କର ସର୍ବଜୟ ବା ଲାଭ ହେବ। ଅର୍ଥାତ୍ ଯେକୌଣସି କାର୍ଯ୍ୟ, ଅର୍ଥାତ୍ କୋର୍ଟ କଚେରୀ, ଅଫିସ କାର୍ଯ୍ୟ, କୌଣସି ଦୂରସ୍ଥାନ ଗମନ ଇତ୍ୟାଦିର ସର୍ବଜୟ ବା ଲାଭ ହେବ। ଏହା ସ୍ୱୟଂ ଦେବଦେବ ମହାଦେବଙ୍କ ମୁଖନିଃସୃତ ବାଣୀ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା କ'ଣ କଲେ ଆପଣଙ୍କର ସର୍ବଜୟ ବା ଲାଭ ହେବ। ଅର୍ଥାତ୍ ଯେକୌଣସି କାର୍ଯ୍ୟ, ଅର୍ଥାତ୍ କୋର୍ଟ କଚେରୀ, ଅଫିସ କାର୍ଯ୍ୟ, କୌଣସି ଦୂରସ୍ଥାନ ଗମନ ଇତ୍ୟାଦିର ସର୍ବଜୟ ବା ଲାଭ ହେବ। ହଁ ଆଜ୍ଞା, ଏହା ସ୍ୱୟଂ ଦେବଦେବ ମହାଦେବଙ୍କ ମୁଖନିଃସୃତ ବାଣୀ। ମହାଦେବ କହନ୍ତି, ଗୋରୋଚନମ ବଂଶନେତ୍ରମ ମତ୍ସ୍ୟପିତ୍ତମ ଚ କୁମକୁମମ ଚନ୍ଦନମ କାକଜଙ୍ଘାମ ଚ ମୂଳମ ଭାଗସମಂ ନୟେତ୍ ବାପ୍ୟାଦିକ ଜଳେ ନୈବ ପେଷୟତ୍ୱା କୁମାରିକାಂ ହସ୍ତେନ ଗୁଟିକାಂ କୃତ୍ୱା ଛାୟାୟାಂ ଚ ବିଶେଷୟେତ୍ ଲଲାଟେ ତିଳକಂ କୁର୍ୟାତ୍ ଯଃ ପଶ୍ୟତି ବଶୀ ଭବେତ୍ ରାଜଦ୍ୱାରେ ନ୍ୟାୟଯୁଦ୍ଧ ସର୍ବତ୍ର ବିଜୟୀ ଭବେତ୍। ଅର୍ଥାତ୍ ଗୋରୋଚନା, ବଂଶଲୋଚନ, ମାଛ ପିତ୍ତ, କୁଙ୍କୁମ, ଚନ୍ଦନ ଓ କାଗଜଙ୍ଗା ମୂଳ ଏସବୁ ସମପରିମାଣରେ ଆଣି ଉଷୁମ ଜଳରେ ଏକ କୁମାରୀ ହାତରେ ବାଟି କରି ବଟିକା ତିଆରି କରି ରଖିଥିବ। ଯୁଆଡ଼େ ଯିବା ସମୟରେ ତାକୁ କପାଳରେ ଚନ୍ଦନ ପରି ଲଗାଇବ। ତାପରେ ଦେଖିବେ ଆପଣଙ୍କର ଶୁଭ ହିଁ ଶୁଭ ହେବ। ହଁ ଆଜ୍ଞା, ଏହା ଦେବଦେବ ମହାଦେବଙ୍କ ମୁଖନିଃସୃତ ବାଣୀ ହୋଇଥିବାରୁ କେବେ ବି ବ୍ୟର୍ଥ ହୋଇପାରିବ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।